କାଳିଆ ଟଙ୍କା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିନଥିବା ନେଇ ହୋହଲ୍ଲା। ବ୍ୟାଙ୍କ କର୍ତ୍ତୃପକ୍ଷ ଚାଷୀଙ୍କୁ ଲିଙ୍କ ଫେଲ୍ ଦର୍ଶାଇ ଫେରାର ହେଉଥିବା ଅଭିଯୋଗ ହୋଇଛି। ଏହାକୁ ନେଇ କଟକ ଜିଲ୍ଲା ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନସ୍ଥ କଳାପଥର ଶାଖାରେ ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଛି। ଏପରିକି ଚାଷୀଙ୍କୁ ଦିଆଯାଇଥିବା ଏଟିଏମ୍ କାର୍ଡ ମଧ୍ୟ କାମ କରୁନଥିବା ଅଭିଯୋଗ ହୋଇଛି। ସେପଟେ ଲିଙ୍କ ଫେଲ୍ ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ଶାଖା ପରିଚାଳକ କହିଛନ୍ତି।
ହେଲାଣି ସବୁଦିନ 9ଟା ବେଳେ ଆସୁ, ସକାଳ 9ଟାରେ। ସବୁଦିନ କହୁଛନ୍ତି ପଇସା ନାହିଁ, କୋଉଦିନ କହୁଛନ୍ତି ଯେଉଁ ଯା କାଲି ଆସ, ଆଉ ଏମିତି କହିକି ମିଛରେ କହିକି କହୁଛନ୍ତି ପଇସା ଆମ ଇଏରେ ବାଙ୍କିରୁ ଆସିନି, ଆମେ କେଉଁଠୁ ଦେବୁ? ଆଉ ଲିଙ୍କ ଫେଲ୍ କହୁଛନ୍ତି, ମିଛରେ ତ କହୁଛନ୍ତି, ଆଉ କ'ଣ।
ଆମ ବ୍ୟାଙ୍କରୁ ପଇସା ଲୋକ ନେଉଛି ଚାଷୀ, ଆମେ ଜାଣୁଛୁ, କିନ୍ତୁ ଆମେ ପଇସା ଦେଇ ପ୍ରସ୍ତୁତ, ପଇସା ଅଭାବ ନାହିଁ ବ୍ୟାଙ୍କର। କିନ୍ତୁ ଆଜି ଲିଙ୍କ ନଥିଲା, ଯେହେତୁ ଲିଙ୍କ ଆସିଲା ଦିନ 1ଟାରେ, ତାପରେ ବି ଲୋକ ପ୍ରସ୍ତୁତ ନୁହଁ ଯେ ଜବରଦସ୍ତି ଠେଲା ପେଲାରେ ଆମର କରିବାରେ ଆମର ସେ ପାଚିଟା ତଳର କାନ୍ଥଟା ଭାଙ୍ଗିଛନ୍ତି, ମାନେ ଜବରଦସ୍ତି ଠେଲା ପେଲା ପଶିକିରି।